ଆଜି ହେଉଛି ଗଣେଶ ପୂଜା। ବିଘ୍ନ ବିନାଶଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ। ଖାଲି ଗାଁ କ'ଣ, ଗାଁରେ ଥିବା ସାହି ସାହିରେ ମଧ୍ୟ ଗଣେଶ ପୂଜା ବେଶ ଧୁମଧାମରେ ଜମି ଯାଉଛି। ଆମ ସାଇଁସ ଗାଁ ଏଥିରେ ବାଦ ପଡ଼ିବ କେମିତି? ଆମ ପଞ୍ଚାୟତରେ ପ୍ରାୟ 40ରୁ 50ଟି ଅସ୍ଥାୟୀ ପୂଜା ମଣ୍ଡପରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯାଉଛି। ସବୁ ଜାଗାରେ ପୂଜାର ମାହୋଲ ପୁରା ଜମି ଯାଉଛି। ଆକର୍ଷଣୀୟ ସାଜସଜ୍ଜା, ଚିକମିକ ଲାଇଟ୍ରେ ଝଲସି ଯାଉଛି ତୋରଣ। ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ସାଇଁସ ଗ୍ରାମରେ ମଧ୍ୟ ଏ ବର୍ଷ ଗଣେଶ ପୂଜା ବହୁ ଆଡ଼ମ୍ବରେ ପାଳିତ ହେଉଛି। ଏହି ଗ୍ରାମରେ ଯେତୋଟି ପୂଜା ମଣ୍ଡପ ହୋଇଛି, ସେଥିମଧ୍ୟରୁ ଶାଳେଶ୍ୱର ମନ୍ଦିର ପାଖରେ ଥିବା ପୂଜା ମଣ୍ଡପଟି ବେଶ ଆକର୍ଷଣୀୟ ହୋଇଛି। ଏହି ବର୍ଷର ଏହି ଆକର୍ଷଣୀୟ ଆରେଞ୍ଜମେଣ୍ଟ ବିଷୟରେ ଚାଲନ୍ତୁ ପଚାରି ବୁଝିଦେବା ଶାଳେଶ୍ୱର ପୂଜା କମିଟିର ସଭ୍ୟମାନଙ୍କୁ।
ଗାଁରୁ ସହର ପର୍ଯ୍ୟନ୍ତ ଗଣେଶ ପୂଜା ପାଇଁ ସମସ୍ତେ ଭାରି ଉତ୍କଣ୍ଠାର ସହ ନେଇଛନ୍ତି। ଆଜି ହେଉଛି ସେଇ ପବିତ୍ର ଗଣେଶ ପୂଜା। ବିଘ୍ନ ବିନାଶଙ୍କ ପୂଜା କରିବା ପାଇଁ ଗାଁ ଠାରୁ ସହର ପୂଜା କମିଟି ଏହି ସଦସ୍ୟମାନଙ୍କୁ ମୁଁ ଆଜି ଭେଟିଛି। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ପୂଜା କେମିତି କଣ ଆରମ୍ଭ କରିଥିଲେ।
ବକ୍ରତୁଣ୍ଡାୟ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏଇଟା ଆମର 60 ବର୍ଷର ଅନୁଷ୍ଠାନ। ଏଇଟା ମୁଁ 12 ବର୍ଷ ହେବ ଥିଲି, କିନ୍ତୁ ବଡ଼ ଭାଇମାନେ ଆଗରୁ ଚଲେଇ ଆସୁଛନ୍ତି। ଏ ଅନୁଷ୍ଠାନ ସବୁ ବର୍ଷ ହୁଏ। ଆମର ଯେତିକ ଯେଉଁମାନେ ବାହାରେ ବାହାରେ ଅଛନ୍ତି, ସେମାନେ ଏଠିକି ଆସନ୍ତି ଏବଂ ପୂଜା ସମାପନ କରନ୍ତି ଏବଂ ଭଲରେ ଆମେ ପୂଜାକୁ କରୁ ଆଉ ସୁଖ ସମୃଦ୍ଧି ସମସ୍ତଙ୍କର ଆଶା କରୁ।
ତେବେ ଏଇ ଯୋଉ ପୂଜା ମଣ୍ଡପଟି, ଅସ୍ଥାୟୀ ପୂଜା ମଣ୍ଡପଟି ହେଇଛି, ଏଇ ପୂଜା ମଣ୍ଡପରେ ବହୁତ ଆଡମ୍ବର ସହିତ ପୂଜା ଅର୍ଚ୍ଚନା ଏଠି କରାଯାଉଛି। ଏ ବର୍ଷ କିନ୍ତୁ ବହୁତ ଭିନ୍ନ ଭାବରେ ହଉଛି। ବଜେଟ ପାଖାପାଖି 50,000ରୁ 70,000 ପର୍ଯ୍ୟନ୍ତ ଏଠି ଖର୍ଚ୍ଚ ଆକଳନ କରାଯାଇଛି। ତେବେ ଏହି ପୂଜା କମିଟିର ଜଣେ ଆଗଧାଡ଼ିର ଯେ କି ସଭ୍ୟ, ମୁଁ ତାଙ୍କୁ ନିମନ୍ତ୍ରଣ ଦଉଛି, ମିଷ୍ଟର ଆମର ବିଭୂତି ବେହେରା। ବିଭୂତି ବେହେରାଙ୍କୁ ମୁଁ ଅନୁରୋଧ କରୁଛି କ୍ୟାମେରା ସାମ୍ନାରେ ଆସି ତାଙ୍କର ସେ ବକ୍ତବ୍ୟ ରଖିବା ପାଇଁ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ବିଭୂତି ବେହେରା ପାଖକୁ କ୍ୟାମେରାଟି ନେଇଯିବା ପାଇଁ।
ପୂଜା ଦୀର୍ଘ କେତେ ବର୍ଷ ହଉଛି ତ ମତେ ଜଣା ନାହିଁ, ହେଲେ ଆମେ ହେତୁ ପାଇଲା ଦିନଠୁ ଏ ପୂଜାରେ ଆମେ ଉପସ୍ଥିତ ରହିଛୁ। ଆମର ଏଠାରେ ସଭ୍ୟ ପାଖାପାଖି 50ରୁ 60 ହେବେ। ଏ ବର୍ଷ ଆମର ପୂଜା ଆରମ୍ଭ, ପ୍ରତିବର୍ଷ ପରି ଏ ବର୍ଷ ଆମର ପୂଜା ପ୍ରତିବର୍ଷଠୁ ଧୀରେ ଧୀରେ ଅଧିକା ଆମେ କରିବା ପାଇଁ ଚେଷ୍ଟା କରୁ। ଏ ବର୍ଷ ବି ଚେଷ୍ଟା କରିଛୁ। ଆଉ ଏ ବର୍ଷ ଆମର ପୂଜା ଆକଳନ ପାଖାପାଖି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ଆମର ସଭ୍ୟ ପାଖାପାଖି 50ରୁ 60 ଜଣ ସଭ୍ୟ ଅଛନ୍ତି। ଆଉ ଧୁମଧାମରେ ପୂଜା ଏ ବର୍ଷ କରାଯାଇଛି, ଯାହାକି ଆପଣ ଦେଖୁଥିବେ ଏ ପର୍ଯ୍ୟନ୍ତ ପୂଜା ସମ୍ପନ୍ନ ହେଇଯାଇଛି ଏବଂ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତା 22 ତାରିଖ ସନ୍ଧ୍ୟା 7ଟାରେ ଆମର ବିସର୍ଜନ ବା ଭସାଣ କାର୍ଯ୍ୟକ୍ରମ ରଖାଯାଇଛି।
ତେବେ ଏଇ ପୂଜା ମଣ୍ଡପ ଦିନରେ ଯୋଉ ଦୃଶ୍ୟ ଦେଖାଯାଉଛି, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଆମ ଗଣେଶଙ୍କ ପାଖକୁ କ୍ୟାମେରାଟି ନେଇଯିବା ପାଇଁ। ଉତ୍ସବ ମୁଖର ଆଜି ସନ୍ଧ୍ୟାରେ ଝିକିମିକି ଲାଇଟରେ ଚହଲିଯିବ ଏଇ ଜାଗାଟି। ତେଣୁ ଆସନ୍ତା 22 ତାରିଖରେ ଭସାଣି ଉତ୍ସବ ରହିବ। ତେଣୁ ବିଭିନ୍ନ ପ୍ରକାର ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଭସାଣିରେ ଯୋଗଦାନ ଦେବେ।
ଆମରି ଜନ୍ମଭୂମି, ଆମରି ଜନ୍ମଭୂମି, ଆମରି ଜନ୍ମଭୂମି, ଆମରି ଜନ୍ମଭୂମି ଏ ଦେଶ।
ଆମ ସାଇଁସ ଗ୍ରାମର ଗଣେଶ ଏରିଆଟା ଭିତରେ ସବୁଠୁ ବେଷ୍ଟ। ତ ଯେମିତି ଆମର ମାନେ ଆମ ମେମ୍ବର ମାନଙ୍କର ଯେମିତି ପ୍ରତ୍ୟେକ ବର୍ଷ ଯୋଗଦାନ ରହିଛି, ଅବଦାନ ରହିଛି ଅକ୍ଳାନ୍ତ ପରିଶ୍ରମ ସହିତ, ତ ସେମିତି ମୁଁ ଭାବୁଛି ଆମ ଗାଁ ଅନୁଷ୍ଠାନର ଆମ କ୍ଲବ ମେମ୍ବର ମାନଙ୍କୁ ସେତିକି ମାନେ ମୁଁ ତାଙ୍କଠୁ ସେମିତି ସବୁ ବର୍ଷ ମାନେ ଯୋଗଦାନ ଚାହୁଁଛି ଆଉ ସେମିତି ସମର୍ଥନ ରହୁ ଆଉ ଆମ ଗାଁର।